ରାଷ୍ଟ୍ରୀୟ ସ୍ୱୟଂସେବକ ବନାମ ଭାରତୀୟ ଜନତା ପାର୍ଟି, କିଏ ପାୱାରଫୁଲ ପ୍ରମାଣ ପାଇଁ ଚାଲିଛି ଜୋରଦାର ଯୁଦ୍ଧ। ବାର ସହ ଲଢେଇର ଟେକ୍ ନା କେବଳ ଧର୍ମପଦର ଏକ? ବହିଷ୍କୃତ ନେତାଙ୍କ ସହ ହାଳୁ ହାଳୁ ଧର୍ମେନ୍ଦ୍ରଙ୍କ ବୋଲକରା। ମାହାଙ୍ଗା କିଏ ଅସଲି କିଏ ନକଲି, ବିଜେପି ବଡ଼ ପ୍ରଶ୍ନ। ସାରଦା ବିହୁନେ ମାହାଙ୍ଗା ନାହିଁ, ସୁମନ୍ତ ବିହୁନେ ବିଜେପି ନାହିଁ। ଏମିତି ଅନେକ କଥା ଶୁଣିବାକୁ ମିଳୁଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ରାଷ୍ଟ୍ରୀୟ ସ୍ୱୟଂସେବକ ବ୍ୟାକଗ୍ରାଉଣ୍ଡ ଥିଲେ କ'ଣ ନେତା ହେବା ମନା? ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବେ ଏହି ଚର୍ଚ୍ଚା ଛକ ବଜାର ସବୁଠି। ଆରଏସ୍ଏସ୍ ଓ ବିଜେପି ମଧ୍ୟରେ କଳି ଏବେ ଧୀରେ ଧୀରେ ଉଗ୍ର ରୂପ ନେଲାଣି। ସ୍ଥିତି ଏଭଳି ଯେ ଉଭୟ ସଂଘ ଓ ବିଜେପି ମଧ୍ୟରେ ରକ୍ତପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘଟଣା ମାହାଙ୍ଗାର, କିନ୍ତୁ ଚର୍ଚ୍ଚା ଓଡ଼ିଶାରେ। ରାଜ୍ୟ ବିଜେପିକୁ ଏବେ ଘାରିଛି କେଉଁ ଭୟ? 1200 ବଢ଼େଇରେ ନା ଧର୍ମପଦରେ ରହିବ ଦଳୀୟ ଚିନ୍ତାଧାରା, ଅର୍ଥାତ୍ ସ୍ୱୟଂସେବକ ବ୍ୟାକଗ୍ରାଉଣ୍ଡ ଥିବା ନେତା ସୁମନ୍ତ ଘଡ଼େଇର ମାହାଙ୍ଗା ବିଜେପି ନା ଧର୍ମେନ୍ଦ୍ର ପ୍ରଧାନଙ୍କ ନେଣ ଦେଣ ବୁଝା ଭାଇ ଶାରଦା ପ୍ରଧାନଙ୍କ ମାହାଙ୍ଗା ବିଜେପି, ତାହା ସବୁଠୁ ବଡ଼ ପ୍ରଶ୍ନ। ଶାରଦା ବିଜେପିରୁ ବହିଷ୍କୃତ, କିନ୍ତୁ ତାଙ୍କ ସହିତ ଧର୍ମେନ୍ଦ୍ରଙ୍କ ବୋଲକରା ଟଙ୍କାଖିଆ ନେତା ଏବେ ହାଳୁ ହାଳୁ। ହେଲେ ସୁମନ୍ତ ମାହାଙ୍ଗା ବିଜେପିର ସକ୍ରିୟ ନେତା, କିନ୍ତୁ ରାଜ୍ୟ ବିଜେପି ଓ ଜିଲ୍ଲା ବିଜେପି ସୁମନ୍ତ ପାଖରେ ଠିଆ ହୋଇଥିଲେ ହେଁ କ୍ଷମତା ଲୋଭୀ ଢେଙ୍କାନାଳିଆ ବଡ଼ କଟାସର ଭେଳିକି ଗର୍ଜନରେ ଏବେ ରାଜ୍ୟ ବିଜେପି ସହିତ ରାଷ୍ଟ୍ର ସ୍ୱୟଂସେବକର ତିକ୍ତତା ଉଗ୍ର ରୂପ ନେଲାଣି। ଗତ 15 ତାରିଖ ମାହାଙ୍ଗାର ଘଟଣାକୁ ନେଇ ସ୍ୱୟଂସେବକ ଓ ଢେଙ୍କାନାଳିଆ ବଡ଼ କଟାସ ଗୋଷ୍ଠୀ ବିଜେପି ମଧ୍ୟରେ ମୁହାଁମୁହିଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମଞ୍ଚରେ ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ ନାହାନ୍ତି। ଦଳୀୟ ମଣ୍ଡଳ ସଭାପତି ଠାରୁ ଜିଲ୍ଲା ସଭାପତି ପର୍ଯ୍ୟନ୍ତ କେହି ବି ଉପସ୍ଥିତ ନାହାନ୍ତି। କିନ୍ତୁ ବିଜେପିରୁ ନିଲମ୍ବିତ ପୂର୍ବତନ ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଯାଜ୍ଞାସେନୀ ଜେନାଙ୍କ ସହିତ ଅତିଥି ଭାବେ ଢେଙ୍କାନାଳିଆ ବଡ଼ କଟାସର ବୋଲକରା ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, କଟକ ସଦର ବିଧାୟକ ପ୍ରକାଶ ସେଠୀ ସହିତ ବାଙ୍କି ଓ ଆଠଗଡ଼ର ବିଜେପି ନେତା ମଞ୍ଚରେ ବସି ବିଜେପି ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଉଥାନ୍ତି। ଆଉ ମଞ୍ଚ ତଳେ ଥିଲେ ଶାରଦା ପ୍ରଧାନଙ୍କ ହଳଦୀ ଗାମୁଛା ବାହିନୀ, ଯିଏ କିଛିଦିନ ତଳେ ବିଜେପି ପତାକା ଓ ବ୍ୟାନରକୁ ପାଦରେ ଦଳୁଥିଲେ ଆଉ ସଦସ୍ୟତା ପାଇଁ ଆହ୍ୱାନ କରୁଥାନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସଦସ୍ୟତା ପ୍ରଭାରୀ ସୁଦୀପ୍ତ ରାୟ ହେଲେ ଉପସ୍ଥିତ ନଥିଲେ ମାହାଙ୍ଗା ବିଜେପି ନେତା କି ମଣ୍ଡଳ ଦାୟିତ୍ୱରେ ଥିବା କର୍ମୀ। ତେବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଗୋଚରରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସ୍କା ସାଂସଦ ଆସୁଛନ୍ତି। ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଆଗୋଚରରେ ସଦସ୍ୟତା ଅଭିଯାନରେ ସଦର ବିଧାୟକ ସାଙ୍ଗକୁ ମାଳ ମାଳ ବାହାର ବିଜେପି ନେତା ଆସୁଛନ୍ତି। ଏ ସମସ୍ତ ଘଟଣାରେ ଏବେ ମାହାଙ୍ଗା ଜନତା ଧନ୍ଦି ହୋଇଗଲେଣି ଅସଲି ନକଲି ବିଜେପିକୁ ଚିହ୍ନଟ କରିବାରେ। ସେପଟେ ସୁମନ୍ତ ଘଡ଼େଇ ରାଷ୍ଟ୍ରୀୟ ସ୍ୱୟଂସେବକ ବ୍ୟାକଗ୍ରାଉଣ୍ଡର ହୋଇଥିବାରୁ ଢେଙ୍କାନାଳିଆ ବଡ଼ କଟାସର ନଜର ମାହାଙ୍ଗା ଉପରେ। ନିଜ ଅନୁଗତମାନଙ୍କୁ ତୁହାକୁ ତୁହା ପଠାଉଛି ମାହାଙ୍ଗା ବିଜେପି ଓ ସୁମନ୍ତ ସଂଗଠନକୁ ଭାଙ୍ଗିବା ପାଇଁ, କିନ୍ତୁ ବାରମ୍ବାର ଅସଫଳ। ଏଥର କଟାସ କିନ୍ତୁ ସିଧା ଝାମ୍ପିଛି ବିଜେପିର ତଣ୍ଟିକୁ। ଦଳର ନିର୍ଦ୍ଦେଶରେ ନିଲମ୍ବିତ ମହିଳା କର୍ମୀଙ୍କ ସହିତ ବିଶ୍ୱସନୀୟ ଆସ୍କା ସାଂସଦ, କଟକ ସଦର ବିଧାୟକ ବସି ପ୍ରମାଣ କରିଦେଇଛନ୍ତି ବିଜେପି ଆଉ ଢେଙ୍କାନାଳିଆ କଟାସ ଗୋଷ୍ଠୀ ମଧ୍ୟରେ କଳି, ଆଉ ପୁଣି ବିଜେପି ଓ ଆରଏସ୍ଏସ୍ ମଧ୍ୟରେ କଳି। ମାହାଙ୍ଗାରେ ଶାରଦାଙ୍କୁ ଭସ୍ମାସୁର ବିଧାୟକ କହି କଳିକୁ ଆହୁରି ତେଜିଛନ୍ତି ବିଜେପି ନେତା ସୁମନ୍ତ ଘଡ଼େଇ।
ସମସ୍ତେ ସାମିଲ ଅଛନ୍ତି। ଆଉ ଯେଉଁ ବିଧାୟକ କଥା କହୁଥିଲେ, ମୁଁ ଯେମିତି କହିଲି ଯେ ସିଏ ହେଉଛି ଭସ୍ମାସୁର ବିଧାୟକ। ଯେ ଆପଣ ଗୋଟେ କାହାଣୀ ଶୁଣିଥିବେ ପୁରାଣରେ ଯେ ଶିବଙ୍କ ଠାରୁ ବର ପାଇ ଭସ୍ମାସୁର ଯେମିତି ଶିବଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେମିତି ବିଜେପି ବଳରେ ବଳିଆନ ହେଇକି, ବିଜେପିର ସହଯୋଗ ନେଇକି ବର୍ତ୍ତମାନ ମାହାଙ୍ଗାରେ ବିଜେପିଟାକୁ ସେ ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ମୁଁ କିନ୍ତୁ ଆମର ବିଶ୍ୱାସ ଅଛି ସେ ଚେଷ୍ଟାକୁ ସେ ସଫଳ ହେବେ।
ତେବେ ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିକାଶ ପରିଷଦ କର୍ମୀ ଶାରଦା ପ୍ରଧାନଙ୍କ ହାତ ଛାଡ଼ି ବିଜେପିର ସଦସ୍ୟତା ଗ୍ରହଣ କରିଥିବା କର୍ମୀମାନେ ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ନିର୍ଦ୍ଦେଶ ମାନିବେ ନା ଦଳରୁ ବହିଷ୍କୃତ ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ ମାନିବେ, ତାହା ଦେଖିବାକୁ ବାକି ରହିଲା। Bureau report, news 18+।